ଦିନେ ଏହି ଗାଁରେ ପଡ଼ିଥିଲା ବିଧାୟକଙ୍କ ପାଦ। ଲୋକଙ୍କ ସମସ୍ୟା ବୁଝିବାକୁ ଟ୍ରାକ୍ଟରରେ ଆସିଥିଲେ। ଗାଁକୁ ସବୁ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ବିଧାୟକଙ୍କ କଥା ସାଜିଲା ପାଣିର ଗାର। ଗାଁକୁ ଏବେ ବି ଯାଇପାରୁନାହିଁ ଆମ୍ବୁଲାନ୍ସ। ସାପ କାମୁଡ଼ା ଗୁରୁତର ରୋଗୀଙ୍କୁ ଖଟିଆ ହେଲା ସାହା। ହଁ, କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ପଦୁଗୁଡ଼ା ଗାଁ। ଏହି ଗାଁ କିଛି ଦିନ ତଳେ ବେଶ ଚର୍ଚ୍ଚାରେ ଥିଲା, କାରଣ ଲୋକଙ୍କ ସମସ୍ୟା ବୁଝିବାକୁ ଟ୍ରାକ୍ଟରରେ ଯାଇଥିଲେ ଖୋଦ୍ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଣ୍ଟା। ଯେଉଁ ଗାଁରେ କୁଆଡ଼େ ନେତାଙ୍କର ପାଦ ପଡ଼ିନଥିଲା, ସେହି ଗାଁରେ ପ୍ରଥମ ଥର ପାଇଁ ପାଦ ଦେଇଥିଲେ ବିଧାୟକ ପବିତ୍ର ସାଉଣ୍ଟା। ଲୋକଙ୍କ ମନରେ ଜାଳିଥିଲେ ଏକ ନୂଆ ଆଶାର କିରଣ। କିନ୍ତୁ ଲୋକଙ୍କର ସେହି ଆଶା ଆଶାରେ ହିଁ ରହିଗଲା। ଗାଁରେ ଖଣ୍ଡେ ଭଲ ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ଗୁରୁତର ରୋଗୀ। କାରଣ ଖରାପ ରାସ୍ତା ଯୋଗୁଁ ଗାଁରେ ପଶି ପାରିଲା ନାହିଁ ଆମ୍ବୁଲାନ୍ସ। ତେବେ ଏହି ଗାଁର ଜଣେ ଯୁବକଙ୍କୁ କାମୁଡ଼ିଥିଲା ବିଷାକ୍ତ ସାପ। ଏହି ସାପ କାମୁଡ଼ା ଗୁରୁତର ରୋଗୀଙ୍କୁ ଦୀର୍ଘ 3 କିଲୋମିଟର ଖଟିଆରେ ବୋହିଲେ ସମ୍ପର୍କୀୟ। ସାପ କାମୁଡ଼ା ପରେ ଜୀବନ ବଞ୍ଚାଇବା ପାଇଁ ଛଟପଟ ହେଉଥିବା 30 ବର୍ଷୀୟ ଯୁବକଙ୍କ ଏ କରୁଣ ଦୃଶ୍ୟ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ପଦୁଗୁଡ଼ା ଗାଁରେ ଆଜି ଯାଏ ବି ରାସ୍ତା ହୋଇପାରିନାହିଁ, ଯାହାଫଳରେ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ତେବେ ଏହି ଗାଁରେ ପ୍ରାୟ 90 ଘର ଆଦିବାସୀ, ଦଳିତ ଓ କମ୍ଭାର ପରିବାର ବସବାସ କରନ୍ତି। କିନ୍ତୁ ପାନୀୟ ଜଳଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସୁବିଧା ନଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।